Hello guys, welcome back to my mama channel. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଦାମନଯୋଡ଼ିର ଭିଡ଼ିଓ। ଦାମନଯୋଡ଼ିର କ୍ଲାଇମେଟ୍ କେତେ ସୁନ୍ଦର ଲାଗୁଛି। ବହୁତ ଜୋରରେ ବର୍ଷା ହଉଛି। ଇଏ ହେଲେ ମୋର ମାଇଁ, ସେ ସାବିତ୍ରୀ ପୂଜା ପାଇଁ ପୂଜା କରୁଛନ୍ତି। ଆଉ ମାମାର ଦେହ ଖରାପ ଥିଲା ତ ସେଥିପାଇଁ ସେ ଲେଟ୍ରେ ବ୍ଲଗ୍ ଅପଲୋଡ଼ କରୁଛି। ଆଈ ଗାଁରେ ଅଛନ୍ତି ଆଉ ମାମୁଁ, ମାଇଁ, ଅଜା ଏଇଠି ଦାମନଯୋଡ଼ିରେ ଅଛନ୍ତି। ସେଥିପାଇଁ ମାଇଁଙ୍କର ଏଇଟା ଫାଷ୍ଟ ସାବିତ୍ରୀ ପୂଜା, ସେଥିପାଇଁ ସେ ଏକୁଟିଆ କରିଛନ୍ତି। ନହେଲେ ସେ କୋରୋନା ସମୟରେ ସେ ତ ଗାଁକୁ ଯାଇପାରିବେନି ନା।
ରଖିଦିଅ, ରଖିଦିଅ। ସେଇପଟେ ଭୋଗ ଦେଇଦିଅ ସେଇପଟେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମାଇଁ ଏଇଠି କେତେ ସୁନ୍ଦର ଚିତା ଆଉ ଝୋଟି ପକେଇଛନ୍ତି ଚଉରା ଉପରେ।
ସେପଟ ସାଇଡ୍ ବୁଲାଅ ସେପଟକୁ। ପବନ ହଉଛି। ହଁ, ସେଇପଟେ ହିଁ ଠାକୁରଙ୍କୁ ଦେଇଦିଅ ସେ କଦଳୀ ପତ୍ରରେ ଭୋଗ। ହୁଁ।
ବର୍ଷା ଏବେ ଛାଡ଼ି ଯାଇଛି।
କହୁଥିଲା ରୋଜି।
ସାବିତ୍ରୀ ଆଉ ରଜର ଭିଡ଼ିଓ ମିଶେଇକି ମାମା ଏଇ ଗୋଟେ ବ୍ଲଗରେ ଦେଖେଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମାଇଁ ରଜରେ ବହୁତ ସୁନ୍ଦର ମେହେନ୍ଦି ବନେଇଛନ୍ତି ଆଉ ରଜରେ ସିଏ ଇଟଲି ପିଠା ଆଉ ମଟର ତରକାରୀ ବି ବନେଇଥିଲେ। ଏଇ ଭିଡ଼ିଓଟି ହେଲା ବସୁମତୀ ସ୍ନାନର ଭିଡ଼ିଓ।
ଏଇଠି ମାଇଁ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ଏଇଠି ମାମୁଁ ଆଉ ମାଇଁ ଅଫିସ କାମ କରୁଛନ୍ତି ତାଙ୍କର। ଅଜା ଯୋଉଠି ଦାମନଯୋଡ଼ିରେ ରହୁଛନ୍ତି, ସେଇ ବାରିପଟେ ବହୁତ ବଡ଼ ସପେଟା ଗଛ ଅଛି। ସେଇଥିରେ ବହୁତ ସାରା ସପେଟା ଫଳିଛି। ଦେଖନ୍ତୁ, ଏଇଠି ମୋ ମାଇଁ ସପେଟା ତୋଳୁଛି ଚେୟାର ପକେଇକି। ଦେଖନ୍ତୁ, ମାଇଁ ଏଇଠି ଚେୟାର, ଦିଟା ଚେୟାର ପକେଇକି ସପେଟା ତୋଳୁଛନ୍ତି। ଆଜିର ବ୍ଲଗ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ବ୍ଲଗରେ ଦେଖାହବ। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। Bye bye friends, like, share, subscribe କରିଦେବେ। Bye bye friends.
ଏଇଠି ଆସିଲା ଗୁନଗୁନ ମାନେ ଏଇଟା ପାଚିଥିବ, ଜାଣିଛୁ ନା କୋଉଠି ପାଚିଛି। ୱାଓ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ